ନମସ୍କାର, ଶୁଭ ସକାଳ। ଆଜି ଜୁନ ମାସ 13 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବିଶ୍ୱ ମାନଚିତ୍ରରେ ଉଜ୍ଜଳ ତାରକା, ଆକାଶ ଛୁଆଁ ବିକାଶ, ଚମକିଲା ଭଳି କୃଷି ଅଭିବୃଦ୍ଧି, ଦୁର୍ନୀତିଖୋରଙ୍କ ଉପରେ ସିଧା ଆକ୍ସନ, ପ୍ରଶାସନିକ କଳର ଢାଞ୍ଚା ପୁରା ବଦଳାଇ ଦେଇଛନ୍ତି ମୋହନ ସରକାର। ଶାସନ ବିଭାଗ ହାତକୁ ନେବା ମାତ୍ରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ନେଇଥିଲେ ବଡ଼ ପଦକ୍ଷେପ। ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦୁଆର ଖୋଲି ଦେଇଥିଲେ ସାଧାରଣ ଜନତାଙ୍କ ପାଇଁ। ଏବେ ଜନତା ନିଜର ଦୁଃଖ ସମସ୍ୟା କଥା କହୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ବି ଶୁଣୁଛନ୍ତି, ସମାଧାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କ ଭିତରେ ଥିବା ପ୍ରତିବନ୍ଧକ ଦୂର ହୋଇଛି। ଏବେ ଜନତା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ ଜଣାଇ ପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ନିଜର ଅଭିଯୋଗ ପତ୍ର ନେଉଛନ୍ତି ସାଧାରଣ ଲୋକେ। ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ, ପଦାଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନେଉଛନ୍ତି ତତ୍କାଳୀନ ପଦକ୍ଷେପ। ବିଜୁଳି ବେଗରେ ପ୍ରଶାସନ ଲାଗି ପଡ଼ିଛନ୍ତି ଜନତାଙ୍କ ସମସ୍ୟା ଓ ସମାଧାନ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭିଯୋଗ ଶୁଣାଳି ଓ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସବୁ ବିଭାଗ ଲାଗି ପଡ଼ିଛନ୍ତି। ନିଜର ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରି ଲୋକଙ୍କର ଗୁହାରି ଶୁଣୁଛନ୍ତି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ 18ଟି ଅଭିଯୋଗ ଶୁଣାଳି କରିସାରିଛନ୍ତି। 17 ପାଳି ସୁଦ୍ଧା 14,651ଟି ଅଭିଯୋଗ ଶୁଣାଳି ହୋଇଥିଲା। ସେଥିରେ 14,046ଟି ଅଭିଯୋଗ ସମାଧାନ ହୋଇଛି, ଅର୍ଥାତ୍ 96% ଅଭିଯୋଗ ସମାଧାନ କରାଯାଇଛି। 2 ବର୍ଷ ଭିତରେ ଅର୍ଥାତ୍ ଗତ ଏପ୍ରିଲ ସୁଦ୍ଧା ଜିଲ୍ଲା ସ୍ତରରେ 2,40,000 ଅଭିଯୋଗ ଶୁଣାଳି ହୋଇଥିବା ବେଳେ 92% ସମାଧାନ ହୋଇପାରିଛି। ଜନଶୁଣାଳି ପୋର୍ଟାଲ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଅଭିଯୋଗ ସମାଧାନ ହୋଇଛି। ନମ୍ବର 2ରେ ରହିଛି, ସରକାରଙ୍କ ବଡ଼ ନିଷ୍ପତ୍ତି, ଲାଗିଲା 90 ଦିନର କଟକଣା। ପେଟ୍ରୋଲ ପମ୍ପରୁ ତେଲ କିଣିପାରିବେ ନାହିଁ ଗ୍ରାହକ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାରୁ ପେଟ୍ରୋଲ ଡିଜେଲକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। ଯଦି ଆପଣ ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ପାଉଛନ୍ତି, ପକାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ହୋଇପାରେ। ସରକାର ଶିଳ୍ପଭିତ୍ତିକ ଇଣ୍ଡଷ୍ଟ୍ରିଆଲ, ବାଣିଜ୍ୟିକ କମର୍ସିଆଲ ଏବଂ ସଂସ୍ଥାନିକ ଇନଷ୍ଟିଚ୍ୟୁଟ୍ ଗ୍ରାହକମାନଙ୍କ ପାଇଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ କିଣିବା ଉପରେ କଟକଣା ଲଗାଯାଇଛି। ଏହି ଗ୍ରାହକମାନଙ୍କୁ ଏବେ ନିଜର ଆବଶ୍ୟକତା ଇନ୍ଧନ କେବଳ ବଲ୍କ ସେଲ୍ ପଏଣ୍ଟରୁ ହିଁ କିଣିବାକୁ ପଡ଼ିବ। ଧ୍ୟାନ ଦେବା ଭଳି କଥା ହେଉଛି ଯେ ଏହି ବ୍ୟବସ୍ଥା ଆସନ୍ତା 90 ଦିନ ପର୍ଯ୍ୟନ୍ତ ଲାଗୁ ରହିବ। ନମ୍ବର 3 ରହିଛି, କେଜିରୁ ପିଜି ମାଗଣା ଶିକ୍ଷା। ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। କେଜିରୁ ପିଜି ଯାଏଁ ହେବ ଦେୟମୁକ୍ତ ଶିକ୍ଷା। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ ଏହା ସହାୟକ ହେବ। ଶିକ୍ଷାକୁ ସର୍ବଜନୀନ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ରାଜ୍ୟ ଭାବେ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 4 ରହିଛି, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରଜ ପୂର୍ବରୁ ଓଡ଼ିଶାକୁ ମୌସୁମୀ ବାୟୁ ଆଗମନ ହୋଇଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଏବେ କାଳବୈଶାଖୀ ଜାରି ରହିଥିବା ବେଳେ ଦିନବେଳା ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ମୌସୁମୀ ଆସିବା ପରେ ଲୋକେ ଏଥିରୁ ଟିକିଏ ଆଶ୍ୱସ୍ତି ପାଇବେ ବୋଲି ଆକଳନ କରାଯାଇଛି। ଆଜିଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ହେଲେ 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ହେବା ନେଇ ସୂଚନା ଦେଇଥିବା ବେଳେ ଶୁକ୍ରବାର 11ଟି ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏଥିସହିତ ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ପବନ ହେବା ନେଇ କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5 ରହିଛି, ମୋହନ ମ୍ୟାଜିକ୍। 24 ବର୍ଷକୁ ପଛରେ ପକାଇଲା 24 ମାସର ଉପଲବ୍ଧି। ଅଢ଼େଇ ଦଶନ୍ଧି ଧରି ଶାସନ ବ୍ୟବସ୍ଥାକୁ ହଟାଇ ଜନ୍ମ ନେଲା ନୂଆ ସରକାର, ମୋହନ ସରକାର। ସଭିଙ୍କ ମନରେ ଥିଲା ଗୋଟିଏ ପ୍ରଶ୍ନ, ଜଣେ ସିଧା ସାଧା ଗରିବ ଆଦିବାସୀ ପୁଅଙ୍କ ନେତୃତ୍ୱରେ ଅଧିକାଂଶ ନବାଗତ ମନ୍ତ୍ରୀକୁ ନେଇ ଏ ସରକାର କେମିତି ଚାଲିବ? କିନ୍ତୁ ପ୍ରଥମ ଓଭରରୁ ହିଁ ପ୍ରଥମ ବଲ୍ରୁ ମୋହନ ମାରିଦେଲେ ଛକା। ଶପଥ ଗ୍ରହଣରୁ କ୍ୟାବିନେଟ୍ ଟିମ୍ର ଗାଡ଼ି ସିଧା ଛୁଟିଲା ଲୋକସେବା ଭବନକୁ। ଶୁଭେଚ୍ଛା ଫୁଲ ଗୁଚ୍ଛ ଗ୍ରହଣ କରିବା ପୂର୍ବରୁ ପ୍ରତିଶ୍ରୁତି ପୂରଣ ପର୍ବ ଆରମ୍ଭ କରିଦେଲା ମୋହନ ସରକାର। ଓଡ଼ିଆ ଅସ୍ମିତାକୁ ବନ୍ଦେ କରି ଖୋଲିଦେଲେ ଶ୍ରୀମନ୍ଦିର ଚାରିଦୁଆର। ଘୋଷଣା ହେଲା ଶ୍ରୀମନ୍ଦିର ପାଇଁ କର୍ପସ ପାଣ୍ଠି। ଡବଲ ଇଞ୍ଜିନ୍ ବଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଗମନାଗମନ, ଗାଁର ବିକାଶ ସହିତ ସହରୀ ଭିତ୍ତିଭୂମି ସୁଦୃଢ଼ ବେଗରେ ଧାଇଁ ଚାଲିଛି। ନିବେଶ ସୁଅ ମୁହାଁଇଛି ଓଡ଼ିଶା। ଆଇଆଇଟିକୁ ନେଇ ଏବେ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବୈପ୍ଳବିକ ଅଭିବୃଦ୍ଧି ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଯୁବବର୍ଗଙ୍କ ପାଇଁ ଖୋଲିଛି ନିଯୁକ୍ତିର ଦ୍ୱାର। 2 ବର୍ଷ ଭିତରେ ବିଭିନ୍ନ ବିଭାଗର ହଜାର ହଜାର ସରକାରୀ ପଦବୀ ପୂରଣ ହେଉଛି। ନମ୍ବର 6ରେ ରହିଛି, ଭାରତ ଲଙ୍କା ନେଉନି ଚୀନ। ଚାଉଳ ପରେ ଏବେ ଭାରତୀୟ ଲଙ୍କାକୁ ଚୀନ ପ୍ରତ୍ୟାଖ୍ୟାନ କରିଛି। ରପ୍ତାନ ହୋଇଥିବା ଶୁଖିଲା ଲଙ୍କାକୁ ଫେରାଇ ଦେଲା ଚୀନ, ଯାହାକି କୃଷି ଏବଂ କୃଷକ ଲଙ୍କା ଯୋଗାଣକାରୀ ମଧ୍ୟରେ ଚିନ୍ତାର ବିଷୟ ପାଲଟିଛି। ଚୀନ ଏଭଳି କରିବା ଦ୍ୱାରା ଭାରତୀୟ ମସଲା ବଜାରରେ ବିଶେଷ କରି ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଅଧିକ ମାତ୍ରାରେ ରପ୍ତାନୀ ହୋଇଥିବା ଲଙ୍କା ଫେରିଆସିଲେ ମୋଟା ଅଙ୍କର କ୍ଷତି ସହିବାକୁ ପଡ଼ିବ ବୋଲି ଚିନ୍ତା କରିଛନ୍ତି। ଖାଲି ସେତିକି ନୁହେଁ, ଚୀନ ତିନୋଟି ଭାରତୀୟ ରପ୍ତାନୀ କମ୍ପାନୀ ଉପରେ ମଧ୍ୟ ଅସ୍ଥାୟୀ ଭାବରେ ରୋକ ଲଗାଇଛି। ଚୀନ ଅଭିଯୋଗ କରିଛି ଯେ ଏହି ଲଙ୍କାଗୁଡ଼ିକରେ ମେଥାମିଡୋଫିପ୍ ନାମକ ଏକ କୀଟନାଶକ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ଏଭଳି କେମିକାଲ ଯାହାକୁ ଖାଇବା ଦ୍ୱାରା ମଣିଷକୁ କ୍ୟାନ୍ସର ଏବଂ ନର୍ଭ ସିଷ୍ଟମ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଆଶ୍ଚର୍ଯ୍ୟକର ବିଷୟ, କୀଟନାଶକ ବ୍ୟବହାର କରିବାକୁ ଭାରତରେ ଔପଚାରିକ ଭାବେ ଅନୁମତି ମିଳିନାହିଁ। ତାହେଲେ ଚାଷୀମାନେ ଏହି କୀଟନାଶକ କେମିତି ପାଇଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୀନ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦାବି ହୋଇଛି। ନମ୍ବର 7 ରହିଛି, ମିଳିବ 15 ମିନିଟ୍ ଅଧିକ ସମୟ। ନିଟ୍ ୟୁଜି ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ବଢ଼ିଲା ନିଟ୍ ୟୁଜି ପରୀକ୍ଷାର ସମୟ ଅବଧି। ନିଟ୍ ପରୀକ୍ଷାକୁ ମିଳିବ ଅତିରିକ୍ତ 15 ମିନିଟ୍ ସମୟ। ପିଲାଙ୍କୁ 180 ମିନିଟ୍ ବଦଳରେ 195 ମିନିଟ୍ ମିଳିବ। ଏନେଇ ଘୋଷଣା କରିଛନ୍ତି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଆସନ୍ତା 21 ତାରିଖରେ ନିଟ୍ ୟୁଜି ପରୀକ୍ଷା ହେବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ଏହା ଭିତରେ ବଡ଼ ଘୋଷଣା କରିଛନ୍ତି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ପରୀକ୍ଷାର୍ଥୀଙ୍କୁ ନିଟ୍ ପରୀକ୍ଷା ଅଧିକ 15 ମିନିଟ୍ ସମୟ ମିଳିବ। 8 ରହିଛି, ବର୍ଡରରେ ହାଇ ଆଲର୍ଟ। ଭାରତ ଏବଂ ବାଂଲାଦେଶ ସୀମାରେ ଉତ୍ତେଜନା ପ୍ରକାଶ ପାଇଛି। ବାଂଲାଦେଶ କଟ୍ଟରପନ୍ଥୀ ସଂଗଠନ ଜମାଇତା ଇସଲାମୀ ଏବଂ ତାର ସହଯୋଗୀ 11ଟି ବିରୋଧୀ ଦଳର ଭାରତ ବିରୋଧୀ ଏକ ବଡ଼ ଆନ୍ଦୋଳନ ଡାକରା ଦେଇଛି। ଗତକାଲି ବାଂଲାଦେଶର ହଜାର ହଜାର ଲୋକ ଭାରତ ସୀମା ଆଡ଼କୁ ମାଡ଼ି ଆସିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ମେଣ୍ଟ ପୂର୍ବରୁ ଶେଖ ହାସିନାଙ୍କ ବିରୋଧରେ ଛାତ୍ର ନେତାଙ୍କ ଦ୍ୱାରା ପରିଚାଳିତ ନ୍ୟାସନାଲ ସିଟିଜେନ୍ ପାର୍ଟି ମଧ୍ୟ ସାମିଲ ରହିଛି। ନମ୍ବର 9ରେ ରହିଛି, ବିଗ୍ ୱାର୍କର୍ସକୁ ମିଳିବ ଆଇନଗତ ପରିଚୟ। ପେନ୍ସନ ଓ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଥର ସ୍ୱିଗି, ଜୋମାଟୋ ବୟଙ୍କୁ ମିଳିବ ଟଙ୍କା। ସ୍ୱିଗି, ଜୋମାଟୋ, ଓଲା, ଉବେର ଏବଂ ବ୍ଲିଙ୍କିଟ୍, ଜେପ୍ଟୋ ଭଳି ଆପ୍ ଆଧାରିତ ପ୍ଲାଟଫର୍ମରେ କାମ କରୁଥିବା ଲକ୍ଷ ଲକ୍ଷ ୱାର୍କର୍ସଙ୍କ ପାଇଁ ଆସିଲା ବଡ଼ ଖବର। ମାସକୁ ମିଳିବ 4000 ଟଙ୍କା। ଏଣିକି ସେମାନଙ୍କୁ ମିଳିବ ଆଇନଗତ ପରିଚୟ ସହିତ ପେନ୍ସନ, ସାମାଜିକ ସୁରକ୍ଷା ସମସ୍ତ ସୁବିଧା ମଧ୍ୟ ସେମାନଙ୍କୁ ମିଳିବାକୁ ଯାଉଛି। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଆପ୍ ଆଧାରିତ କମ୍ପାନୀମାନଙ୍କୁ ସେମାନଙ୍କର କର୍ମଚାରୀମାନଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିବା ସହିତ ଆସନ୍ତା ଜୁନ 21 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ ମାସ ପ୍ରଥମ ସପ୍ତାହରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ନମ୍ବର 9ରେ ରହିଛି, ମମତା ବାନାର୍ଜୀଙ୍କ ବିରୋଧରେ ଏଫଆଇଆର, ବଢ଼ିଲା ଅଡୁଆ। କ୍ଷମତା ହରାଇବା ପରଠାରୁ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମସ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ସାମ୍ପ୍ରଦାୟିକ ମନ୍ତବ୍ୟ ସମ୍ପର୍କରେ ତାଙ୍କର ବିରୋଧରେ ହେୟାର ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଏକ ଏଫଆଇଆର ରୁଜୁ କରାଯାଇଛି। କୋଲକାତାର ଧରମତାଲା ଅଞ୍ଚଳରେ ଏକ ଧାରଣା ପ୍ରତିବାଦ ସମୟରେ ଦେଇଥିବା ମନ୍ତବ୍ୟରେ ଏହି ଏଫଆଇଆର ଆସିଛି। ଅଭିଯୋଗ ହୋଇଛି କି ଯେ ମାର୍ଚ୍ଚ 2 ତାରିଖରେ ମମତା ବାନାର୍ଜୀ ଧର୍ମତାଲାରେ ଏକ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇଥିଲେ, ଯାହା ସାମାଜିକ ବିଭ୍ରାଟକୁ ଉସ୍କାଉଥିବା କୁହାଯାଉଥିଲା। ସାମ୍ପ୍ରଦାୟିକ ସଦ୍ଭାବନାକୁ ବିପଦ ମଧ୍ୟ ପହଞ୍ଚାଇଛି ବୋଲି ଜଣାପଡ଼ିଛି। ନମ୍ବର 11 ରହିଛି, ହିତାଧିକାରୀଙ୍କୁ ଏକା ସାଙ୍ଗରେ ମିଳିବ 3 ମାସର ଭତ୍ତା। ଭତ୍ତା ପ୍ରଦାନ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଏକ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ସମସ୍ୟା ରାଜ୍ୟରେ ନୁହେଁ, କେନ୍ଦ୍ରର। ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନ ବିଳମ୍ବ ହୋଇଛି। 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କର ତ୍ରୁଟି ସୁଧୁରିଛି। 2 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବା ଆରମ୍ଭ ହୋଇଯାଇଛି। ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଏକାଥରକ 3 ମାସର କିସ୍ତି ମିଳିବ, 3 ମାସର ଟଙ୍କା ମିଳିବ। ନମ୍ବର 12 ରହିଛି, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଏଣିକି 5 କେଜି ବଦଳରେ ମିଳିବ ଅଧିକ ଚାଉଳ। ମୋହନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଜିଠାରୁ ରାଜ୍ୟରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ହିତାଧିକାରୀ ଆହୁରି ମାଗଣା ଚାଉଳ ମିଳିବ। ପୂର୍ବରୁ ସେମାନଙ୍କୁ 5 କେଜି ଚାଉଳ ମିଳୁଥିଲା, ଏବେ 10 କେଜି ଚାଉଳ ମିଳିବ। ସେପରି କେଜିରୁ ପିଜି ଦେୟମୁକ୍ତ ଶିକ୍ଷା ମିଳିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଖାଲି ସେତିକି ନୁହେଁ, ଏକା ସାଙ୍ଗରେ 3 ମାସର ଭତ୍ତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ନମ୍ବର 13 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ବଢ଼ିଲା ସୁନା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 2940 ଟଙ୍କା ବୃଦ୍ଧି ପାଇଛି। ଫଳରେ 24 କ୍ୟାରେଟ ସୁନା ଦର 1,48,580 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନାର ମୂଲ୍ୟ 2700 ଟଙ୍କା ବୃଦ୍ଧି ପାଇ 1,36,200 ଟଙ୍କାରେ ପହଞ୍ଚିଛି। ନମ୍ବର 14 ରହିଛି, ମହିଳା ସରପଞ୍ଚ ଚାମେଲିକୁ ବିଜେଡିର ସମର୍ଥନ, ବିଜେପିକୁ କଟାକ୍ଷ। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତରେ ସରପଞ୍ଚ ଚାମେଲି ଓଝାଙ୍କ ସମର୍ଥନରେ ବିଜୁ ଜନତା ଦଳ ବିଜେଡି ଅଣ୍ଟା ଭିଡ଼ିଛି। ସରପଞ୍ଚଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର, ଶାରୀରିକ ଆକ୍ରମଣ, ଧମକ ଘଟଣା ଓଡ଼ିଶାରେ ମହିଳା ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିବା ବେଳେ ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିକୁ ସର୍ବସମ୍ମୁଖରେ ଏଭଳି ଅପମାନିତ କରାଯିବା ଅତ୍ୟନ୍ତ ଲଜ୍ଜାଜନକ ଓ ନିନ୍ଦନୀୟ ବୋଲି ବିଜେଡି କହିଛି। ଗତକାଲି ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷ ମିନତୀ ବେହେରା ଉପସ୍ଥିତ ଥିଲେ। ସେମାନେ କହିଛନ୍ତି ଯେ ବିଜେପିର ନାରୀ ଶକ୍ତି ବନ୍ଦନା ସ୍ଲୋଗାନ ପ୍ରହସନରେ ପରିଣତ ହୋଇଛି। ନମ୍ବର 15 ରହିଛି, 24 ମାସରେ 11ଟି ହାଜତରେ ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେଇ ତଦନ୍ତର ସାମ୍ନା କରନ୍ତୁ, କହିଲା କଂଗ୍ରେସ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପିର 2 ବର୍ଷର ପୂର୍ତ୍ତି ହୋଇଛି। ରାଜ୍ୟ ସରକାର ନିଜର ସଫଳତା ବଖାଣୁଥିଲେ ମଧ୍ୟ ଏହା ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇ ଏକ ବାହାନା ବୋଲି କଂଗ୍ରେସ ଆକ୍ଷେପ କରିଛି। କେବଳ ସେତିକି ନୁହେଁ, 2 ବର୍ଷ ମଧ୍ୟରେ ରାଜ୍ୟରେ ବିଭିନ୍ନ ଥାନାରେ 11ଟି ହାଜତ ମୃତ୍ୟୁ ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ତଦନ୍ତ ସାମ୍ନା କରନ୍ତୁ ବୋଲି କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ ପୂର୍ବତନ ମନ୍ତ୍ରୀ ଡକ୍ଟର ପଞ୍ଚାନନ କାନୁନଗୋ ଦାବି କରିଛନ୍ତି। ନମ୍ବର 16 ରହିଛି, ବିଜେପି ମଧ୍ୟପ୍ରଦେଶରେ ତିନି ରାଜ୍ୟସଭା ଆସନରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜେପି ମଧ୍ୟପ୍ରଦେଶର ସମସ୍ତ ତିନି ରାଜ୍ୟର ଆସନ ପୋଛି ନେଇଛି। ନିର୍ବାଚନ ଅଧିକାରୀ କଂଗ୍ରେସ ପ୍ରାର୍ଥୀ ମୀନାକ୍ଷୀ ନଟରାଜଙ୍କ ପ୍ରାର୍ଥୀପତ୍ର ରଦ୍ଦ କରିବା ଘଟଣାକୁ କଂଗ୍ରେସ ବେଆଇନ ଭାବରେ କହିବା ସହିତ ଏନେଇ ନ୍ୟାୟିକ ଲଢ଼େଇ ଆରମ୍ଭ କରିଦେଇଛି। ନାଟକ ବଳରେ ପ୍ରାର୍ଥୀପତ୍ର ନାକଚ କରିବା ପାଇଁ କଂଗ୍ରେସ ଉଭୟ ନିର୍ବାଚନ କମିଶନର ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏହି ଘଟଣାରେ ଏକ ନାଟକୀୟ ଅନ୍ତ ଘଟିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ନିର୍ବାଚନ କମିଶନଙ୍କ କଂଗ୍ରେସର ଏହି ଆବେଦନ ଉପରେ କିଛିଟା ନିଷ୍ପତ୍ତି ଶୁଣାଇ ନଥିବା ବେଳେ ସୁପ୍ରିମକୋର୍ଟ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବନି ବୋଲି ସ୍ପଷ୍ଟ ଶୁଣାଇ ଦେବା ପରେ ନିର୍ବାଚନ କମିଶନର ଗତକାଲି ସନ୍ଧ୍ୟାରେ ରାଜ୍ୟସଭା ନିର୍ବାଚନ ଫଳାଫଳ ଘୋଷଣା କରିଥିଲେ। କିନ୍ତୁ ଏସବୁ ମଧ୍ୟରେ ବିଜେପି ସମସ୍ତ ତିନୋଟି ପ୍ରାର୍ଥୀରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ନମ୍ବର 17 ରହିଛି, ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଧାୟକଙ୍କୁ କର୍ଣ୍ଣାଟକର ସ୍ଥାନାନ୍ତରିତ କଲା ମଧ୍ୟପ୍ରଦେଶ ସରକାର। ଜୁନ 18 ରାଜ୍ୟସଭା ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ କଂଗ୍ରେସ ଏହାର ବିଧାୟକମାନଙ୍କୁ କଂଗ୍ରେସ ଶାସିତ କର୍ଣ୍ଣାଟକ ସ୍ଥାନାନ୍ତରିତ କରାଯାଇଛି। କ୍ରସ୍ ଭୋଟିଂକୁ ଏଡ଼ାଇବା ପାଇଁ ଦଳ ଏକତା ବଜାୟ ରଖିବା ପାଇଁ କଂଗ୍ରେସ ଏହି ନିଷ୍ପତ୍ତି ନେଇଛି। ଏଥିସହିତ କଂଗ୍ରେସ ମଧ୍ୟ ବିଜେପି ଦ୍ୱାରା ଘୋଡ଼ା ବେପାର ଭଳି ସ୍ଥିତିକୁ ନେଇ ଭୟ କରିଛି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ରାଜ୍ୟସଭା ନିର୍ବାଚନ ପାଇଁ ଏକ ନିର୍ବାଚନ କଲେଜ ଗଠନ କରିଛି। ବର୍ତ୍ତମାନ ମଧ୍ୟପ୍ରଦେଶ ବିଧାନସଭା ସଂସଦ ସଂଖ୍ୟା 229 ଥିବାବେଳେ ଜଣେ ପ୍ରାର୍ଥୀକୁ ରାଜ୍ୟସଭା ଆସନରେ ସୁରକ୍ଷିତ କରିବା ପାଇଁ 58ଟି ଫାଷ୍ଟ ପ୍ରିଫରେନ୍ସ ଭୋଟ ଆବଶ୍ୟକତା ରହିଛି। ନମ୍ବର 18 ରହିଛି, ସିଆରଟିସି 2026, ଡ୍ରାଇଭିଂରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 4599 ଯୋଗ୍ୟ ପ୍ରାର୍ଥୀଙ୍କୁ ଖୁବ୍ ଶୀଘ୍ର ମିଳିବ ଚାକିରି। ଦ୍ୱାଦଶ ଶ୍ରେଣୀରେ ପାସ୍ କରିଥିବା ଡ୍ରାଇଭିଂ କ୍ୟାରିୟରରେ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗୁଜରାଟ ରାଜ୍ୟ ସଡ଼କ ପରିବହନ ନିଗମ ଜିଏସ୍ଆରଟିସି ହଜାର ହଜାର ବସ୍ ଡ୍ରାଇଭରଙ୍କ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 4599 ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଉତ୍ସାହ ସହିତ ଅପେକ୍ଷା କରିଥିବା ଯୁବକ ଆଶାୟୀମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରାର୍ଥୀମାନେ ନିଗମର ସରକାରୀ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ 2026 ଜୁଲାଇ 25 ତାରିଖ ରହିଛି। ନମ୍ବର 19 ରହିଛି, ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରଦୂତକୁ ସମନ କଲା ଭାରତ। ଓମାନ ଉପକୂଳରେ ଭାରତୀୟ କ୍ରୁ ସଦସ୍ୟ ଥିବା ବାଣିଜ୍ୟ ଜାହାଜଗୁଡ଼ିକ ଉପରେ ଆମେରିକାର କ୍ରମାଗତ କ୍ଷେପଣାସ୍ତ୍ର ଆକ୍ରମଣକୁ ନେଇ ଭାରତ ସରକାର ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ଆକ୍ରମଣ ତିନି ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହେବା ପରେ ଭାରତ ଶୁକ୍ରବାର ଦିନ ଦ୍ୱିତୀୟ ଥର ପାଇଁ ଆମେରିକା ଦୂତାବାସ ପ୍ରଭାରୀ ଜେସ୍ ମିକ୍ସନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ସମନ କରି ନିଜର ଦୃଢ଼ ପ୍ରତିବାଦ ଜଣାଇଛି। ଏହା ପୂର୍ବରୁ ବୁଧବାର ରାତିରେ ତାଙ୍କୁ ଡକାଇ କୈଫତ ମଗାଯାଇଥିଲା। ଏହା ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦେଶ କୂଟନୀତି ସମ୍ପର୍କରେ ଏକ ବଡ଼ ତିକ୍ତତା ସୃଷ୍ଟି କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ମଧ୍ୟ ଓମାନ ଉପକୂଳରେ ଭାରତୀୟ ନାବିକ ଥିବା ତିନୋଟି ବାଣିଜ୍ୟ ଜାହାଜ ଆମେରିକା ସାମରିକ ବାହିନୀ ଟାର୍ଗେଟ ପାଲଟିଛନ୍ତି। ଜୁନ 8 ତାରିଖରେ 24 ଜଣ ଭାରତୀୟ ନାଗରିକଙ୍କୁ ନେଇ ଯାଉଥିବା ପାଉଲ ପତାଧିକାରୀ ତେଲ ଟାଙ୍କି ଏମିଟି ମାଭିସକୁ ଆମେରିକା ସେନା ଅଚଳ କରିଦେବା ବେଳେ ସମସ୍ତଙ୍କୁ କ୍ରୁ ସଦସ୍ୟକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏହାପରେ ଜୁନ 10 ତାରିଖରେ ଆମେରିକା ସୈନ୍ୟ ସେଟବେଲ ନାମକ ଏକ ଅନ୍ୟ ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ନମ୍ବର 20 ରହିଛି, ଆଜିଠାରୁ ଭାରତ ଆଫଗାନିସ୍ତାନ ପ୍ରଥମ ଦିନିକିଆ। ଭାରତ ଆଫଗାନିସ୍ତାନ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆଜିଠାରୁ ଆରମ୍ଭ ହେବ। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଧରମଶାଳା ସ୍ଥିତ ହିମାଚଳ ପ୍ରଦେଶ କ୍ରିକେଟ ସଂଘ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଘରୋଇ ଦଳ ଏକାଧିକ ଖେଳାଳିଙ୍କୁ ପଦାର୍ପଣ ସୁଯୋଗ ଦେଇଛି। ଧର୍ମଶାଳାରେ ନହେଲେ ବି ଶୃଙ୍ଖଳା ମାଧ୍ୟମରେ ଗୁରୁବାର ବ୍ରାର ହର୍ଷ ବୃଦେ ଓ ପ୍ରିନ୍ସ ଯାଦବ ନିଶ୍ଚିତ ଭାରତୀୟ ଦିନିକିଆରେ ଟୋପି ପିନ୍ଧିପାରନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।